ସୁସ୍ୱାଗତମ ପିଲାମାନେ। ତମେମାନେ ସବୁ କେମିତି ଅଛ? ଭଲ ଅଛ ନା? ଆରେ ବା, ସମସ୍ତେ ଭଲ ଅଛ ଆଉ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ମୁଁ ବି ଭଲ ଅଛି। ଆଚ୍ଛା ପିଲାମାନେ, ଆଜି କହିଲ ପିଲାମାନେ, ତମେ ସବୁ କେତେ ଗୀତ, ଗପ, ଧନ୍ଦା ଅନେକ ଗୁଡ଼ିଏ ଶୁଣିଛ ନାଇଁ? ତମକୁ ସବୁ ଭଲ ଲାଗେ ନା? ଗୀତ, ଗପ, ଧନ୍ଦା ସବୁ ଭଲ ଲାଗେ ତ? ହଁ, ମୋତେ ବି ବଢ଼ିଆ ଲାଗେ। ଆଚ୍ଛା, ସବୁଠୁ କେଉଁଟା ଭଲ ଲାଗେ ତମକୁ? ଧନ୍ଦା ଭଲ ଲାଗେ ନା ଗୀତ ଭଲ ଲାଗେ ନା ତମକୁ ଗପ ଭଲ ଲାଗେ? ତମକୁ କାହାକୁ କାହାକୁ କ'ଣ କହିଲ? ଧନ୍ଦା ଭଲ ଲାଗେ? ଆଚ୍ଛା, ଭେରି ଗୁଡ଼୍, ଠିକ୍ ଅଛି। ତାହେଲେ ଚାଲ ଆଜି ମୁଁ ଗୋଟେ ଧନ୍ଦା ପଢ଼ିବା। ମୁଁ ଗୋଟେ ଧନ୍ଦା କହିବି, ତମେ ସବୁ ସେ ଧନ୍ଦାକୁ ବୁଝିକି ଉତ୍ତର ଦେବ, ହେଲା? ଆଉ ଠିକ୍ ଅଛି, ମୁଁ ଏବେ ଧନ୍ଦାଟି କହୁଛି, ତମେମାନେ ଶୁଣ, ମନ ଧ୍ୟାନ ଦେଇକି ଶୁଣ। ବୀର ପୁରୁଷ ଅଟନ୍ତି ସେହି, ଫାଶୀ ଖୁଣ୍ଟେ ହସି ଝୁଲିଲେ ଯାଇ। ଦୁଇଥର କହି ପିଲାମାନେ, ବୀର ପୁରୁଷ ଅଟନ୍ତି ସେହି, ଫାଶୀ ଖୁଣ୍ଟେ ହସି ଝୁଲିଲେ ଯାଇ, ଦେଶ ଜାତି ପାଇଁ ଦେଲେ ଯେ ପ୍ରାଣ, ଭାବି କୁହ ପିଲେ ନାମଟି କ'ଣ? କୁହ କୁହ ପିଲାମାନେ କୁହ। ଏଇ ନାମଟିକୁ ଯିଏ କହିବ ସୁନା ପିଲାଟିଏ ସିଏ ହୋଇବ। ତାହେଲେ ପିଲେ କ'ଣ ଆମେ ସମସ୍ତେ ସୁନା ପିଲା ନା? ସମସ୍ତେ କହିପାରିବା ନା କ'ଣ କହୁଛ? ଚାଲ କହିବା। କିଏ କହିବ? କିଏ କହିବ? ସୁନା ପିଲାଟିଏ ସିଏ ହୋଇବ। ସମସ୍ତେ ସୁନା ପିଲା ହବା ନା? ତାହେଲେ କୁହ କୁହ କୁହ, ତମେ କୁହ କୁହ। ହଁ, କ'ଣ କହିଲ? ଲକ୍ଷ୍ମଣ ନାୟକ। ଆରେ ବାহ, ବଢ଼ିଆ କଥା। ସମସ୍ତଙ୍କର ଉତ୍ତର ସେୟା ନା ଅଲଗା? ଏକା? ଠିକ୍ ଅଛି, ଭେରି ଗୁଡ୍, ସାବାସ। ତାହେଲେ ତମେ ବହୁତ ଚାଲାକ ପିଲା, ସବୁ ଜାଣିପାରିଲ। ଆଉ ତାହେଲେ ଲକ୍ଷ୍ମଣ ନାୟକ। ଆଚ୍ଛା ପିଲେ, ଏବେ ଦେଖ ପିଲେ, ଏଇଟା କାହାର ମାନଚିତ୍ର ଦେଇଛି? ସମସ୍ତେ କହିପାରିବ ତ? କାହାର ମାନଚିତ୍ର ଦେଇଛି ଜାଣିପାରିଲ? ହଁ, କ'ଣ? ଭାରତ ମାନଚିତ୍ର। ସାବାସ, ଏଇଟା ହେଲା ଭାରତ ମାନଚିତ୍ର ନାଇଁ? ଆଚ୍ଛା କହିଲ ପିଲାମାନେ, ଏଇ ଭାରତ ମାନଚିତ୍ରରେ କାହାର ସବୁ ଫଟୋ ଅଛି ଦେଖିପାରୁଛ ସମସ୍ତେ? ହଁ, କାହାର ଫଟୋ ଅଛି? ଆଚ୍ଛା, ଜଣେ ଜଣେ କରିକି ହାତ ଟେକ, କିଏ କହିବ? ହଁ, ଆମର ଜବାହରଲାଲ ନେହେରୁଙ୍କର ଫଟୋ ଅଛି, ଆଉ ମହାତ୍ମା ଗାନ୍ଧୀଙ୍କ ଫଟୋ ଅଛି, ଆଉ ସୁଭାଷ ଚନ୍ଦ୍ରଙ୍କ ଫଟୋ ଅଛି। ଆଉ କାହାର ଅଛି? କ'ଣ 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 କହିଲ? ସେ କିଏ ଜାଣିପାରୁନା? ଭଲ ଭାବେ ଦେଖ, ଭଲ ଭାବେ ଦେଖ, ସେ କିଏ? ହଁ, ଭେରି ଗୁଡ୍, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନାଇଁ ପିଲେ? ତାହେଲେ ପୁଣି ଦେଖିବା ପିଲେ, ଆଉ ଗୋଟେ ମାନଚିତ୍ର ବର୍ତ୍ତମାନ ଦେଖିଲି ତମକୁ। ସେ ମାନଚିତ୍ର ଦେଖ ପିଲେ, ଇଏ କାହାର ମାନଚିତ୍ର ଜାଣିପାରିଲ? କାହାର ମାନଚିତ୍ର? ଇଏ ହେଲା ଆମର ଓଡ଼ିଶାର ମାନଚିତ୍ର ନାଇଁ ପିଲେ? କାହାର ମାନଚିତ୍ର? ଓଡ଼ିଶାର ମାନଚିତ୍ର। ଆଚ୍ଛା, ଆମେ ଯେମିତି ଭାରତ ମାନଚିତ୍ର ଦେଖିଲେ, ତା ଦେହରେ ଆମର କେତେ ଜଣଙ୍କ ସ୍ୱାଧୀନତା ସଂଗ୍ରାମୀଙ୍କର ଫଟୋ ଥିଲା, ଥିଲା ନା? ଆଚ୍ଛା, ବର୍ତ୍ତମାନ କୁହ ପିଲେ, ଏବେ ଓଡ଼ିଶା ମାନଚିତ୍ର ଅଛି, ତା ଦେହରେ କାହାର କାହାର ସବୁ ଫଟୋ ଅଛି? ପିଲେ ଦେଖ, ଜଣେ ଜଣେ କରି କୁହ। କିଏ କହିବ? ହାତ ଟେକ। ସେମିତି ଯିଏ କହିବ ସେ ବହୁତ ସୁନା ପିଲାଟିଏ, ସବୁ ଜାଣିଛି। ଆଚ୍ଛା କୁହ, ହଁ, ଜଣେ ଜଣେ କରି କୁହ। ବୀର ସୁରେନ୍ଦ୍ର ସାଏ, ଭେରି ଗୁଡ୍। ଆଉ ବାଜି ରାଉତ, ଭେରି ଗୁଡ୍। ଆଉ କିଏ ଅଛନ୍ତି? ବକ୍ସି ଜଗବନ୍ଧୁ, ହଁ, ଜୟ ରାଜଗୁରୁ, ଭେରି ଗୁଡ୍। ଗୋପବନ୍ଧୁ ଦାସ, ଆରେ ବାহ, ବଢ଼ିଆ କଥା। ଆଉ କିଏ ଅଛନ୍ତି? ବିର୍ସା ମୁଣ୍ଡା, ଭେରି ଗୁଡ୍। ଆଉ କିଏ ଅଛନ୍ତି? ଲକ୍ଷ୍ମଣ ନାୟକ, ଆରେ ବାহ, ତମେ ସବୁ ସୁନା ପିଲାମାନେ ଆଉ ସବୁ ଉତ୍ତର କହିଦେଉଛ ଆଉ। ଆଚ୍ଛା ଚାଲ ପିଲେ, ଆମେ ତାହେଲେ କେତେ ଜଣଙ୍କ ଓଡ଼ିଶାର କେତେ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଜାଣିଲେ, ଭାରତର କେତେ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଜାଣିଲେ। ତାହେଲେ ଆଜି ଆମେ କ'ଣ କରିବା? ଚାଲ ସେଇ ସ୍ୱାଧୀନତା ସଂଗ୍ରାମୀଙ୍କ ଭିତରୁ ଆମେ ଗୋଟେ ଜଣଙ୍କ ବିଷୟରେ ଆଜି ଆଲୋଚନା କରିବା, ଦେଶଭକ୍ତ ଲକ୍ଷ୍ମଣ ନାୟକ। ହେଲା? ହଉ ପିଲାମାନେ, ତମ ବହି ଖୋଲ, ବହିର ପୃଷ୍ଠା ନମ୍ବର 109 ପୃଷ୍ଠା ଖୋଲ, ଖୋଲ ସମସ୍ତେ। ଦେଖ କ'ଣ ଲେଖା ହେଇଛି, ଦେଶଭକ୍ତ ଲକ୍ଷ୍ମଣ ନାୟକ। ଆଚ୍ଛା, ତାଙ୍କ ଲେଖକଙ୍କ ନାଁ କ'ଣ ଲେଖା ହେଇଛି ପିଲେ? ଲେଖକ କିଏ ଲେଖ, କ'ଣ ଲେଖା ହେଇଛି? ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ନାଇଁ? ଆଚ୍ଛା ଠିକ୍ ଅଛି ପିଲେ, ଲେଖକ ପରିଚୟ ଉପରେ ମୁଁ ତୁମକୁ କିଛି କହୁଛି, ତମେ ଶୁଣ। ହେଲା? ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ମେ ମାସ 1967 ମସିହାରେ ଜନ୍ମ ହୋଇଥିଲେ, ବୁଝିଲ? ଲେଖକ ଗୋବିନ୍ଦ ଚନ୍ଦ୍ର ଚାନ୍ଦ କେଉଁ ଜିଲ୍ଲାରେ ଜନ୍ମ ହେଇଥିଲେ ନା ସାଲେପୁର ଜିଲ୍ଲାରେ ଥାନା ଅନ୍ତର୍ଗତ ଘଣ୍ଟଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କ୍ଷୀରୋଦ ଚନ୍ଦ୍ର ଚାନ୍ଦ ଓ ମାତାଙ୍କ ନାମ ଥିଲା ପ୍ରେମଲତା ଚାନ୍ଦ। ମନେ ରହିଲା? ତାଙ୍କ ପିତାଙ୍କ ନାଁ କ'ଣ ଥିଲା? କ୍ଷୀରଚନ୍ଦ୍ର ଚାନ୍ଦ। ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ପ୍ରେମଲତା ଚାନ୍ଦ। ବୁଝିଲେ ପିଲେ? ହଁ। ଆଚ୍ଛା ପିଲେ, ଆମେ ତ ଲେଖକ ବିଷୟରେ ଜାଣିଲେ। ଆଚ୍ଛା, ଏବେ ଆମେ ଆଉ କିଛି ଜାଣିବା, ତାଙ୍କର ସେ କେଉଁ କେଉଁ ପୁସ୍ତକ ରଚନା କରିଥିଲେ। ହେଲା, ହଉ ପିଲେ ଶୁଣ, ମୁଁ କହୁଛି, ତମେ ମନ ଧ୍ୟାନ ଦେଇ ଶୁଣ। ସେ ତାଙ୍କର ରଚିତ ପୁସ୍ତକ ଗୁଡ଼ିକ ହେଲା ଅମର ସନ୍ତାନ, ମହାନ ମୁନି ମନୀଷୀ, ଅତୀତ କହେ କଥା, ଓଡ଼ିଆ ସାହିତ୍ୟର ବିକାଶ ଓ ବିବର୍ତ୍ତନର ଝଙ୍କାର, ସ୍ମରଣୀୟ ସେ ଶହୀଦ ଇତ୍ୟାଦି। ବୁଝିଲେ ପିଲେ? ଏଇ ବିଷୟଟି ତାଙ୍କର ଅମର ଶହୀଦ ପୁସ୍ତକରୁ ଆସିଅଛି। କେଉଁ ବିଷୟଟି ଆସିଅଛି? ଦେଶଭକ୍ତ ଲକ୍ଷ୍ମଣ ନାୟକ। ବୁଝିଲ? ଏଇ ବିଷୟଟି ତାଙ୍କର ଅମର ଶହୀଦ ପୁସ୍ତକରୁ ଆସିଅଛି। ଆଚ୍ଛା, ଠିକ୍ ଅଛି ପିଲାମାନେ, ଆମେ 119 ପୃଷ୍ଠା ଖୋଲିବା ଏବେ ବହିର, ତାପରେ ଦେଶଭକ୍ତ ନାୟକର ବିଷୟରେ କିଛି ପଢ଼ିବା ନା କ'ଣ କହୁଛ? ଆଚ୍ଛା ହଉ ପିଲାମାନେ, ମୁଁ ପଢ଼ୁଛି, ତମମାନେ ମନ ଧ୍ୟାନ ଦେଇକି ଶୁଣ। ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରବନ୍ଧଟି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କ ରଚିତ ଏକ ମୁକ୍ତି ସଂଗ୍ରାମର କାହାଣୀ ଅଟେ। ବୁଝିଲେ ପିଲେ? ଏଠାରେ ଲେଖକ ଲକ୍ଷ୍ମଣ ନାୟକ କାହାଣୀଟିକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଲକ୍ଷ୍ମଣ ନାୟକ ହେଲେ ଆଦିବାସୀ ସମ୍ପ୍ରଦାୟର ଲୋକ। ସେ ଆଦିବାସୀ ସମ୍ପ୍ରଦାୟର ହୋଇ ମଧ୍ୟ ସେ ତାଙ୍କ ଜନ୍ମଭୂମିର ମୁକ୍ତି ପାଇଁ କ'ଣ କରିଥିଲେ ନା ନିଜ ଜୀବନକୁ ବଳି ଦେଇଥିଲେ। ସ୍ୱାର୍ଥଠାରୁ ସେ ମାଟି ମାଆକୁ ବଡ଼ ସ୍ୱାର୍ଥ ବୋଲି ମନେ କରୁଥିଲେ। ନିଜ ସ୍ୱାର୍ଥଠାରୁ ସେ କାହାକୁ ବଡ଼ ଭାବୁଥିଲେ ନା ନିଜ ମାଟି ମାଆକୁ ବଡ଼ ବୋଲି ଭାବୁଥିଲେ। ବୁଝିଲେ ପିଲେ? ଆଚ୍ଛା, ଲକ୍ଷ୍ମଣ ନାୟକ 1899 ମସିହାରେ ଜନ୍ମଗ୍ରହଣ କରିଥିଲେ। କେତେ ମସିହା ଜନ୍ମଗ୍ରହଣ କରିଥିଲେ? 1899 ମସିହାରେ। ମନେ ରହିଲା? ହଁ। ତାଙ୍କ ବାପାଙ୍କ ନାଁ କ'ଣ ଥିଲା ଜାଣିଛ ପିଲେ? ପଦଲମ ଭୂମିଆ। ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ପଦଲମ ଭୂମିଆ। ସେ କୋରାପୁଟ ଜିଲ୍ଲାର ତେନ୍ତୁଳିଆ ଗ୍ରାମରେ ବସବାସ କରୁଥିଲେ। ତାଙ୍କ ବାପା ଭାରି ପରିଶ୍ରମୀ ଥିଲେ। ବୁଝିଲେ ପିଲେ? ତାଙ୍କ ବାପା କ'ଣ ଥିଲେ ନା ଭାରି ପରିଶ୍ରମୀ ଥିଲେ। ଲକ୍ଷ୍ମଣ ମଧ୍ୟ କ'ଣ କରିଥିଲେ ନା ତାଙ୍କ ବାପାଙ୍କ ପରି ବହୁତ କର୍ମଠ ଥିଲେ। ହେଲା ପିଲେ? ସେ ନିଜ କାମ ନିଜେ କରିବାକୁ ଖୁବ୍ ଭଲ ପାଉଥିଲେ। ସେ କ'ଣ କରୁଥିଲେ ନା ସବୁବେଳେ ତାଙ୍କ ବାପାଙ୍କ ପରି ନିଜ କାମ ନିଜେ କରିବାକୁ କ'ଣ କରୁଥିଲେ ନା ଖୁବ୍ ଭଲ ପାଉଥିଲେ। ସେ ବାପାଙ୍କ ସାଙ୍ଗରେ ରହି ରହି ସବୁ କାମ ବାପାଙ୍କ ଭଳି କରୁଥିଲେ। ନାଇଁ ପିଲେ? ସେ କାହା ପ୍ରତି କ'ଣ କରୁଥିଲେ ନା ଅନ୍ୟାୟ କିମ୍ବା ଅତ୍ୟାଚାର ହେଲେ ସେ ଦେଖିକି କ'ଣ କରୁଥିଲେ ନା ସହି ପାରୁନଥିଲେ। ବୁଝିଲେ ପିଲେ? ତାଙ୍କ ମନଟା କ'ଣ ହେଉଥିଲା ନା ସବୁବେଳେ ବିଦ୍ରୋହୀ ହୋଇ ଉଠିଲା। ବିଦ୍ରୋହ ହୋଇ ଉଠିଲା, ମାନେ ବିଦ୍ରୋହ ହୋଇ ଉଠିଲା, ରାଗି ଯାଉଥିଲେ ସେ। କାହା ପ୍ରତି ଅନ୍ୟାୟ ହେଲେ ଦେଖିଲେ ସେ କ'ଣ କରୁଥିଲେ? ରାଗି ଯାଉଥିଲେ। ସେ ବହୁତ ଶୀଘ୍ର ବିବାହ କରିଥିଲେ। ମାତ୍ର 19 ବୟସରେ ସେ ବିବାହ କରିଥିଲେ। ହେଲା, ତାଙ୍କର 2 ବର୍ଷ ପରେ ଗୋଟିଏ ପୁଅଟେ ହେଇଥିଲା, ଯାହା ନାଁ ଥିଲା ରଘୁନାଥ। ବୁଝିଲେ ପିଲେ? ଆଚ୍ଛା ପିଲେ, କହିଲ ଦେଖି, ତମେ ସବୁ କୋରାପୁଟ ଯାଇଛ କି? ଯାଇଛ? ଆଚ୍ଛା, ଯାଇନ ନାଇଁ? ଆଚ୍ଛା ପିଲେ, ଚିତ୍ର ଦେଖ ପିଲେ, କୋରାପୁଟ ବାସିନ୍ଦାକୁ ଦେଖୁଛ ଟି? ସେମାନେ ସବୁ କେମିତିଆ ବେଶଭୂଷା। ଆମର ସବୁ ଏଠି ଆମେ କେମିତି ବେଶଭୂଷା ହେଉଛନ୍ତି, ପିଲାମାନଙ୍କୁ ଦେଖ ସେମାନେ କେମିତି ବେଶଭୂଷା ହେଇଛନ୍ତି। କୋରାପୁଟ ବାସିନ୍ଦାକୁ ଦେଖ, ସେମାନେ ସବୁ କେମିତିଆ ସବୁ ମୁଣ୍ଡରେ ଲଗେଇଛନ୍ତି, କେମିତି ବାଡ଼ି ଧରିଛନ୍ତି। କାହିଁକି ପିଲେ ବାଡ଼ି ଧରିଛନ୍ତି ଜାଣିଛ? ମାନେ ସେଠି ସବୁବେଳେ ପାହାଡ଼ ପର୍ବତ ଘଞ୍ଚ ଜଙ୍ଗଲ ସେମାନେ ରହନ୍ତି। ସେଠି ବହୁତ ହିଂସ୍ର ପଶୁମାନେ ବୁଲନ୍ତି, ତେଣୁ ସବୁବେଳେ ତାଙ୍କ ହାତରେ ଖଣ୍ଡେ ଖଣ୍ଡେ ବାଡ଼ି ଥାଏ। ବୁଝିଲ ପିଲେ? ହେଇ ଦେଖ ପିଲାମାନେ, କୋରାପୁଟ ଲୋକମାନେ କେମିତି ବିଲରେ ଚାଷ କରୁଛନ୍ତି, ହାଣ୍ଡିଆ ପିଉଛନ୍ତି, ତାଙ୍କର ସବୁ ପିଲାମାନଙ୍କୁ ନେଇକି ସେଠି ସେ ତାଙ୍କ ଜମିରେ ଅଛନ୍ତି। ବୁଝିଲେ ପିଲେ? ହେଇ ଦେଖ, ଆଉ ସବୁ ପିଲାମାନେ କେମିତି ସବୁ ଦେଖାଯାଉଛନ୍ତି, ତାଙ୍କ ବେଶ ପୋଷାକ ଦେଖିପାରୁଛ ତ କେମିତି ଦେଖାଯାଉଛନ୍ତି? ଆଚ୍ଛା, ତାପରେ ଆମେ ପୁଣି ଯିବା, ଆଉ କିଛି ଜାଣିବା ତାଙ୍କ ବିଷୟରେ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରୁ ଖଜଣା ଅସୁଲ କରିବା କାମରେ ଜୟପୁରର ରାଜା ତାଙ୍କ ବାପା ପଦଲମ ଭୂମିଆଙ୍କୁ ମୁସ୍ତାଦାର ଭାବରେ ନିଯୁକ୍ତି କରିଥିଲେ। କିଏ ନିଯୁକ୍ତି କରିଥିଲେ ତାଙ୍କ ବାପାଙ୍କୁ? ଜୟପୁର ରାଜା। କାହାକୁ କରିଥିଲେ ନା ଲକ୍ଷ୍ମଣ ନାୟକ ବାପାଙ୍କୁ। ହେଲା, ପଦଲମ ଭୂମିଆ। ଲକ୍ଷ୍ମଣ ନାୟକଙ୍କ ବାପାଙ୍କ ନାଁ କ'ଣ ଥିଲା ନା ପଦଲମ ଭୂମିଆ ଥିଲା ଭାବରେ ସେ ତାଙ୍କୁ କ'ଣ କରିଥିଲେ? ମୁସ୍ତାଦାର ଭାବରେ ଜୟପୁର ରାଜା ନିଯୁକ୍ତି କରିଥିଲେ। ତେଣୁ ପଦଲମ ଭୂମିଆ ନାମ ନାୟକ ଭାବରେ, ପଦଲମ ଭୂମିଆରୁ ପଦଲମ ନାୟକ ଭାବରେ ସିଏ ସେଠିକାର ଜାଗାରେ ଜଣାଶୁଣା ହେଲେ। ବୁଝିଲ ପିଲେ? କାରଣ ତାଙ୍କର ଗୋଟେ ଉପାଧି ଥାଏ ପିଲେ, ଯିଏ ରାଜାଙ୍କ ପାଖରେ କାମ କରିବ ତାଙ୍କର ସାଙ୍ଗିଆ ବଦଳିଯିବ, ତାଙ୍କୁ କ'ଣ କୁହାଯାଏ ନା ନାୟକ, ନାୟକ ବୋଲି ଗୋଟେ ଆଖ୍ୟା ଦିଆଯାଏ। ତେଣୁ ଲକ୍ଷ୍ମଣ ନାୟକ ବାପାଙ୍କ ଯେତେବେଳେ ଜୟପୁର ରାଜାଙ୍କ ପାଖରେ କାମ କଲେ, ତାଙ୍କ ନାଁ ପଦଲମ ଭୂମିଆ ବଦଳରେ କ'ଣ ରଖାଯାଇଥିଲା ନା ପଦଲମ ନାୟକ ରଖାଯାଇଥିଲା। ବୁଝିଲ ପିଲେ? ଦେଖ ପିଲେ, ଜୟପୁର ରାଜା, ଜୟପୁର ରାଜା ଦେଖିଛ? ଏଇ ଦେଖ, ଯିଏ ନ ଦେଖିଛ ଆମେ ସବୁ ଦେଖିଲେ ତାଙ୍କୁ। ବୁଝିଲ ପିଲେ? ଆଚ୍ଛା, ତାପରେ ଆମେ ଜାଣିବା ଆଉ ଗୋଟେ କଥା। ଚାଲ, ସିଏ କ'ଣ କଲେ? 1930 ମସିହା ବେଳକୁ ଭାରତରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା। ସେତେବେଳେ ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହ ପ୍ରଭାବ ପଡ଼ୁଥିଲା ଓ କୋରାପୁଟ ଜିଲ୍ଲାର ବୀର ବନବାସୀମାନେ ମଧ୍ୟ ବିଦେଶୀ ଶାସନ ଦ୍ୱାରା କ'ଣ ହେଉଥିଲେ ନା ଦଣ୍ଡିତ ହେଉଥିଲେ। ସେଥିପାଇଁ ତାଙ୍କ କର୍ମୀଙ୍କ ପ୍ରଭାବ ଯୋଗୁଁ ଲକ୍ଷ୍ମଣ ବିଦ୍ରୋହରେ ମିଶି ମୁକ୍ତି ସଂଗ୍ରାମ ଚଳାଇଥିଲେ। କିଏ ଚଳାଇଥିଲେ ମୁକ୍ତି ସଂଗ୍ରାମ? କିଏ ଚଳାଇଥିଲେ ନା ଲକ୍ଷ୍ମଣ ନାୟକ। କାହିଁକି ଚଳାଇଥିଲେ ନା ତାଙ୍କୁ ବିଦେଶୀମାନେ ଶାସନ କରିକି ଦଣ୍ଡିତ ଦେଉଥିଲେ, ତାଙ୍କ ଜାଗା ଅକ୍ତିଆର କରିଥିଲେ। ତେଣୁ ସେମାନେ କ'ଣ କରୁଥିଲେ? ନିଜେ ମୁକ୍ତି ସଂଗ୍ରାମ ପାଇଁ ଲଢ଼ୁଥିଲେ, ନିଜ ସହିତ ଲଢ଼ୁଥିଲେ, ନିଜ ଜନ୍ମଭୂମିକୁ ପାଇବା ପାଇଁ ସେମାନେ କ'ଣ କରୁଥିଲେ? କଠୋର ପରିଶ୍ରମ କରୁଥିଲେ, ସ୍ୱାଧୀନତା ସଂଗ୍ରାମ ଚଳାଉଥିଲେ, ଆନ୍ଦୋଳନ କରୁଥିଲେ। ନାଇଁ ପିଲେ? ହଁ। ତାପରେ ଦେଖ ପିଲେ, ତମେ ସେଠିକାର ଆଦିବାସୀମାନଙ୍କୁ ଦେଖ, ସେ କେମିତି ବସବାସ କରୁଛନ୍ତି, ତାଙ୍କର ବେଶ ପୋଷାକ ଦେଖ, ବେକରେ କେତେ ପ୍ରକାର ସେ ଲଗେଇଛନ୍ତି, ତାଙ୍କ ଡ୍ରେସ୍ କେମିତି ପିନ୍ଧିଛନ୍ତି। ଆମେ ସବୁ କୁଆଡ଼େ ଗଲେ, ମାର୍କେଟ ଗଲେ କେମିତି ସଉଦାପତ୍ର ଆଣନ୍ତି, ଜିନିଷପତ୍ର ଆଣନ୍ତି, ବ୍ୟାଗ୍ରେ ଆଣନ୍ତି ନା? ଦେଖ ସେମାନେ କେମିତି ଆଣୁଛନ୍ତି, କାହା ଆଣୁଛନ୍ତି? ତାଙ୍କର ବେତ ବୁଣା ଗୋଟେ ଟୋକେଇ, ସେ ଟୋକେଇରେ ସେ ତାକୁ ମୁଣ୍ଡେଇକି ଆଣିଛନ୍ତି। ଦେଖିପାରୁଛ ପିଲେ? ହଁ। ତାପରେ ଦେଖ ପିଲାମାନେ, କୋରାପୁଟ ଜିଲ୍ଲାର ସୁନ୍ଦର ଦୃଶ୍ୟ, କେମିତି ଘଞ୍ଚ ଜଙ୍ଗଲ, ଚାରିଆଡ଼େ ପାହାଡ଼, ପର୍ବତ, ମନ୍ଦିର। ପିଲେ, ସେ ଦୃଶ୍ୟ ଯିଏ ଦେଖିଥିବ ନା, ସେ ଥରେ ଦେଖିଲେ ଭୁଲି ପାରିବନି। ଯେମିତି କହନ୍ତି, ସୁନ୍ଦର ଦୃଶ୍ୟ ଯିଏ ଦେଖିବ ସେ କେବେ ଭୁଲି ପାରିବନି। କେମିତି କହନ୍ତି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ତେଣୁ ପିଲାମାନେ, ତମେ ସମସ୍ତେ ଥରେ ଯାଅ, ଦେଖିବ କୋରାପୁଟ ଜିଲ୍ଲା କେଡ଼େ ସୁନ୍ଦରମୟ ଦୃଶ୍ୟ, କେଡ଼େ ସୁନ୍ଦର ଘଞ୍ଚ ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ଝରଣା। ସେ ଝରଣା ମାନେ କେତେ ସୁନ୍ଦର କୁଳୁକୁଳୁ ହେଇକି କୋଲାବ ନଦୀ ଗୋଟେ ସେଠି ଅଛି, ମୁଁ ଯାଇଛି ଦେଖିଛି। ତମେମାନେ ବଡ଼ ହେଲେ ଯିବ, ହୁଏତ ଏବେ ନ ଯାଇପାର, ସେତେବେଳେ ତମେ ଆଉ ଟିକେ ବଡ଼ ହେଇଯାଅ, ତମେ କେବେ ଯିବ। ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ଆଚ୍ଛା ପିଲାମାନେ, ଆମେ ତ ଲକ୍ଷ୍ମଣ ନାୟକ ବିଷୟରେ ଏତେ ପଢ଼ିଲେ, ଚାଲ ସବୁ ଆମେ ଆଉ କିଛି ନୂଆ ଶବ୍ଦ ଜାଣିବା। ହେଲେ ପିଲେ? ଆଚ୍ଛା ପିଲେ, କହିଲ ପଣ ଅର୍ଥ କ'ଣ? ପଣ ଅର୍ଥ କ'ଣ ପିଲେ? ପଣ ଅର୍ଥ ପ୍ରତିଜ୍ଞା। ପ୍ରତିଜ୍ଞା, ଆମେ ସବୁ ପ୍ରତିଜ୍ଞା ମାନେ ଶପଥ। ତମେ ସବୁ ସ୍କୁଲରେ ଶପଥ ନିଅ ନା ନାହିଁ? ପ୍ରତିଜ୍ଞା କର ନା ନାହିଁ? ମାନେ ଓଥ୍ ଟେକିଂ ଯେଉଁ କହନ୍ତି, ଏମିତି ହାତ ରଖି ଆମେ କ'ଣ କୁହନ୍ତି? ଆଜି ଆମେ ପ୍ରତିଜ୍ଞା କରୁଛୁ, ଆମେ ସବୁଦିନ ସ୍କୁଲ ଆସିବୁ, ଗୁରୁଜୀ ଗୁରୁମାଙ୍କ କଥା ମାନିବୁ, ମନ ଲଗାଇ ପାଠ ପଢ଼ିବୁ। କୁହନି ନା? କୁହ ନା? ହଁ, ସେମିତି ତାକୁ କୁହାଯାଏ ପ୍ରତିଜ୍ଞା। ହେଲା। ତାପରେ ଯିବା ପିଲେ ଖଜଣା। ଖଜଣା ମାନେ କ'ଣ? କର। କର ପିଲେ, ଆଗେ କାଳରେ ଥିଲେ ସାହୁକାର, ରାଜା, ସାଆନ୍ତ, ଏମାନେ ସବୁ କ'ଣ କରୁଥିଲେ? କର ଆଦାୟ କରୁଥିଲେ। ଗାଁ ମାନଙ୍କରୁ କ'ଣ କରୁଥିଲେ? ଲୋକମାନଙ୍କ ଠାରୁ କର ଆଦାୟ କରୁଥିଲେ, ବହୁତ ଟଙ୍କା ପଇସା ବା ସୁନା ଗହଣା। ଆଚ୍ଛା ପିଲେ, ନେକ୍ସଟ ଯିବା ଅସୁଲ। ଅସୁଲ ଅର୍ଥ ଆଦାୟ। ପିଲେ, ତମେ ସବୁ ପଇସା ଆଦାୟ କର ନା ନାହିଁ? ମନେ ଥିବ ତମର ଗଣେଶ ପୂଜା କି ସରସ୍ୱତୀ ପୂଜା କି ଗାଁ ଗାଁରେ ଖୁଦୁରୁକୁଣୀ ହେଉଛି, ତମେ ସବୁ ଖୁଦୁରୁକୁଣୀ ଶେଷ ପାଳିରେ କ'ଣ କର ନା ପଇସା ଆଦାୟ କର ବା ଅସୁଲ କର। ଶେଷ ପାଳି ଦିନେ କେମିତି ଧୁମଧାମରେ ପୂଜା କରିବ, ଭୋଜିଭାତ କରିବ ଆଉ ମଜା କରିବ। ନାଇଁ ପିଲେ? ସେଇଟା କର ନା ନାଇଁ? ହଁ। ତାପରେ କର୍ମଠ। କର୍ମଠ ଅର୍ଥ ପରିଶ୍ରମୀ। କର୍ମଠ ଲୋକ କେବେ ଜୀବନରେ ହାରିଯାଏ ନାହିଁ, ସବୁବେଳେ ସେ ଜିତିଥାଏ, କାରଣ ପରିଶ୍ରମର ଫଳ ସବୁବେଳେ ମିଠା ହୋଇଥାଏ। ତାପରେ ଜାଣିବା ଆଉ ଗୋଟେ ଶବ୍ଦ, ସିଏ ହେଲା ବିଦ୍ରୋହ। ପିଲେ, ବିଦ୍ରୋହ ମାନେ କ'ଣ? ବିଦ୍ରୋହ ମାନେ ଜୋରରେ ରାଗିଯିବା। ଆଚ୍ଛା ପିଲାମାନେ, ତମେ ରାଗ ନା ନାହିଁ? ତମ ଘରେ ଯେତେବେଳେ ତମକୁ କିଛି କହନ୍ତି, ତମେ ସବୁ କ'ଣ ଯାଅ, ଯଦି ନ କରିଥିବ ସେଇ କାମଟା, ତମକୁ କୁହାଯିବ ତୁ ଏଇଟା କରିଛୁ, ତମେ କ'ଣ କୁହ?
ନା ମୁଁ କରିନି, ରାଗିକି କ'ଣ କୁହ? ନା ମୁଁ କରିନି, କହ ନା ନାହିଁ? ହଁ, ସେକୁ କୁହାଯାଏ ବିଦ୍ରୋହ। ଆଚ୍ଛା, ତାହେଲେ ପିଲାମାନେ ଏବେ ଆଉ କିଛି ପଢ଼ିବା। ଆଚ୍ଛା, ଆମେ ସବୁ ପଢ଼ିଲେ, ତାର କିଛି ଶିକ୍ଷଣ କାର୍ଯ୍ୟ କରିବା। ପ୍ରଶ୍ନ ମୁଁ ପଚାରିବି, ତମେମାନେ ଉତ୍ତର କହିବ, କହିବ ନା ନାହିଁ? ହଁ, ଠିକ୍ ଅଛି ପିଲାମାନେ, ପ୍ରଶ୍ନ ଶୁଣ। ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରବନ୍ଧର ଲେଖକଙ୍କ ନାମ କ'ଣ? କିଏ କହିବ? କିଏ କହିବ? ତମେ କୁହ। ହଁ, କ'ଣ? ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ଆଚ୍ଛା, ଭେରି ଗୁଡ୍, ସାବାସ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ କହୁଛି, ଲକ୍ଷ୍ମଣ ନାୟକ କେଉଁ ସମ୍ପ୍ରଦାୟର ଲୋକ ଥିଲେ? କେଉଁ ସମ୍ପ୍ରଦାୟର ଲୋକ ଥିଲେ? ତମେ କୁହ, ତମେ କୁହ। ହଁ, କ'ଣ ତମ ନାଁ? ହଁ, ଗାୟତ୍ରୀ। ଆଚ୍ଛା କୁହ। କ'ଣ? ଆଦିବାସୀ ସମ୍ପ୍ରଦାୟର ଲୋକ ଥିଲେ। ସାବାସ, ବହୁତ ବଢ଼ିଆ କହିଲ ତମେ। ଆଚ୍ଛା, ଲକ୍ଷ୍ମଣଙ୍କ ବାପାଙ୍କ ନାମ କ'ଣ ଥିଲା? କିଏ କହିବ? ଲକ୍ଷ୍ମଣଙ୍କ ବାପାଙ୍କ ନାମ ଥିଲା କ'ଣ? ପଦ୍ଲମ ଭୂମିଆ। ଆରେ ବା, ତମେମାନେ ତ ସବୁ ଉତ୍ତର ଦେଇଦେଉଛ, ବଢ଼ିଆ ଛୁଆମାନେ। ଆଚ୍ଛା, ପୁଣି ଚତୁର୍ଥ ପ୍ରଶ୍ନକୁ ଯିବା। ଚତୁର୍ଥ ପ୍ରଶ୍ନ ହେଲା, ଲକ୍ଷ୍ମଣ ମନ କାହିଁକି ବିଦ୍ରୋହ ହୋଇ ଉଠେ? କିଏ କହିବ? ଲକ୍ଷ୍ମଣଙ୍କ ମନ କାହିଁକି ବିଦ୍ରୋହ ହୋଇ ଉଠେ? ନା, ଲକ୍ଷ୍ମଣଙ୍କ ମନ ଏଇଥିପାଇଁ ବିଦ୍ରୋହ ଉଠେ ଯେ ସେ ଅନ୍ୟାୟ ଅନୀତି ଦେଖିଲେ ସହିପାରନ୍ତିନି, ସେଇଥିପାଇଁ ତାଙ୍କର ମନ ବିଦ୍ରୋହ ହୋଇ ଉଠେ, ନାଇଁ ପିଲେ? ଆଚ୍ଛା, ଶିକ୍ଷଣ କାର୍ଯ୍ୟ 2 କି ଯିବା ପିଲେ। ଦେଖ, ଲେଖା ହେଇଛି ପ୍ରଶ୍ନ, ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଠିକ୍ ଶବ୍ଦଟି ବାଛି ଲେଖିବା, ନାଇଁ ପିଲେ? ଆଚ୍ଛା, କ ନମ୍ବର ଦେଖ ପିଲେ, ସ୍ୱୀକାର, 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 ବୁଝିଲ ପିଲେ? ଆଚ୍ଛା, ତିନିଟା ସ୍ୱୀକାର ଦିଆହେଇଛି, କୋଇ ସ୍ୱୀକାରଟା ଠିକ୍ କୁହ ପିଲେ? ଦେଖ, ଦନ୍ତେଶରେ ଦୀର୍ଘିକାର ବଫଳା କା କରେ ଆଗରେ କାର, ସ୍ୱୀକାର ଠିକ୍, ବୁଝିଲ? ଦ୍ୱିତୀୟ ଖ ଦେଖ ପିଲେ, ଖ ନମ୍ବର, ମୂଷାଦାର, ମୁସ୍ତାଦାର, ମୂଷାଦାର। ତାହେଲେ ଏଇଟା କୋଉ ଶବ୍ଦଟି ଠିକ୍ କୁହ ପିଲେ? ମୁସ୍ତାଦାର। ଆଚ୍ଛା, ଭେରି ଗୁଡ୍, ମୁସ୍ତାଦାର, ସାବାସ। ସେ କିଏ କହିଲା? ସାବାସ। ଆଚ୍ଛା, ଗ ପ୍ରଶ୍ନକୁ ଯିବା। ମୁହୂର୍ତ୍ତ, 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 କୋଉ ପ୍ରଶ୍ନଟି ଠିକ୍? ଦେଖ, ତିନି ପ୍ରକାର ମୁହୂର୍ତ୍ତ ଲେଖା ହେଇଛି, କୋଉ ମୁହୂର୍ତ୍ତଟି ଠିକ୍ ପିଲେ ଦେଖ। ହଁ, ମରେ ହର୍ଷକାର, ହରେ ଦୀର୍ଘକାର, ଦ୍ୱିତୀୟ ତରେ ରେଫ, ମୁହୂର୍ତ୍ତ ଠିକ୍, ନାଇଁ ପିଲେ? ଆଚ୍ଛା, ସାବାସ, ତମେ ତ ସୁନା ପିଲାମାନେ, ସବୁ ଉତ୍ତର କହିଦେଉଛ, ସାବାସ। ତାପରେ ଦେଖ, ଶିକ୍ଷଣ କାର୍ଯ୍ୟ 3 କି ଯିବା। ଆଚ୍ଛା ପିଲେ ଦେଖ, ଲେଖା ହେଇଛି କ'ଣ ପ୍ରଶ୍ନ, ସୂଚନା କ'ଣ ଦିଆହେଇଛି ଏଠି? ଦିଆହେଇଛି ଯେପରି ସଶ୍ରମ ସେହିପରି ଶବ୍ଦର ଆରମ୍ଭରେ ସଯୋଗ କରି ଆଉ କିଛିଟା ଶବ୍ଦ ଲେଖିବା। ଚାଲ ଲେଖିବା। ଆଚ୍ଛା, କ'ଣ ଦିଆହେଇଛି? ଫଳ, ଫଳ, ବଳ, ପରିବାର, ନାଇଁ ପିଲେ? ଚାଲ ଲେଖିବା। ଫଳ, ଫଳ ପିଲେ, ଏଠି ଫଳ। ଆଚ୍ଛା, ଫଳ ପୂର୍ବରୁ ଆମେ କ'ଣ ଲଗେଇବା? କ'ଣ ଲଗେଇବା ପିଲେ କୁହ? ଫଳ ପୂର୍ବରୁ କ'ଣ ଲଗେଇବା? ନା ସ ଲଗେଇବା। ସ ଲଗେଇଲେ କ'ଣ ହବ? ସଫଳ, ସଫଳ, ଭେରି ଗୁଡ୍। ସେ ଅତ୍ୟଧିକ ପରିଶ୍ରମ କରିଥିବାରୁ ଆଜି ସଫଳତା ପାଇଛି, ସଫଳ ହେଇପାରିଛି, କୃତକାର୍ଯ୍ୟ ହେଇପାରିଛି, ନାଇଁ? ତାପରେ ବଳ, ବଳ ପୂର୍ବରୁ କ'ଣ ଲଗେଇବା? କ'ଣ ଲଗେଇଲେ ଭଲ ଶବ୍ଦଟେ ଶୁଭିବ, ଆଉ ଗୋଟେ ଶବ୍ଦ ଶୁଭିବ ନା ସବଳ। ରାମବାବୁ ବହୁତ ସବଳ ବ୍ୟକ୍ତି ଅଟନ୍ତି, ଠିକ କଥା? ହଁ। ତାପରେ ଦେଖିବା ପରିବାର। ପିଲେ, ପରିବାର, ପରିବାର ପୂର୍ବରୁ ଆମର ଯଦି ସ ଲଗେଇଦେବା ତାହେଲେ କ'ଣ ହବ ପିଲେ? ସପରିବାର, ସପରିବାର, ସପରିବାର। ପିଲେ, ତମେ ଜାଣିଛ, ତମ ଘରମାନଙ୍କୁ ଯେତେବେଳେ ତମର କୌଣସି ବାହାଘର, ବନ୍ଧୁବାନ୍ଧବର ବାହାଘର କି ବ୍ରତଘର କିମ୍ବା କୌଣସି ମାନେ ତାଙ୍କର ଭୋଜିଭାତ ହୁଏ, ସେମାନେ ତମକୁ କ'ଣ କରନ୍ତି ନା ନିମନ୍ତ୍ରଣ ଦେବାକୁ ଆସନ୍ତି। ନିମନ୍ତ୍ରଣ ଦେବାକୁ ଆସନ୍ତି ନା? ନିମନ୍ତ୍ରଣ ପତ୍ର ଦେଇ କ'ଣ କୁହନ୍ତି? କହନ୍ତି ତମମାନଙ୍କୁ ନିମନ୍ତ୍ରଣ ରହିଲା, ତମେମାନେ ସପରିବାର ସହ ଯାଇ ଆମର ଝିଅ ଜ୍ୱାଇଁକି ଆଶୀର୍ବାଦ କରିକି ଆସିବେ, ନିଶ୍ଚିତ ଆସିବେ, କୁହନ୍ତି ନା ନାହିଁ? ହଁ ପିଲାମାନେ, ତାହେଲେ ଆମେ ଏବେ ଶିକ୍ଷଣ କାର୍ଯ୍ୟ 4କି ଯିବା। ଆଚ୍ଛା ପିଲାମାନେ, ବନରେ ବାସ କରୁଥିବା ଲୋକଙ୍କୁ ଯେପରି ବନବାସୀ କୁହାଯାଏ, ସେହିପରି ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକର ଠିକ୍ ଉତ୍ତର ଆମେ ଲେଖିବା। ଯଥା, ଗ୍ରାମରେ ବାସ କରୁଥିବା ଲୋକଙ୍କୁ କ'ଣ କହିବା? କିଏ କହିବ? ଗ୍ରାମରେ ବାସ କରୁଥିବା ଲୋକକୁ କିଏ କହିବ? କ'ଣ କହିବା? କ'ଣ କହିବା? ତମେ କୁହ, କ'ଣ କହିବା? କ'ଣ କହିବା? ହଁ, ଗ୍ରାମବାସୀ। ଆଚ୍ଛା, ଗ୍ରାମବାସୀ ଲାଗି ଗୋଟେ ବାକ୍ୟ ଗଠନ କଲ ପିଲେ। ହଁ, ଗ୍ରାମବାସୀ କୁହ, କୁହ, କ'ଣ କହିବ? କ'ଣ କହିଲ? ହଁ, ଆମ ଗ୍ରାମବାସୀମାନେ ଆଜି ମିଳିମିଶି ଆମ ଗ୍ରାମର ବଡ଼ ପୋଖରୀକି ସଫା କରିଦେଲେ। ଆରେ ଭେରି ଗୁଡ୍, ବଢ଼ିଆ କଥା କହିଲ। ଆଚ୍ଛା, ସାବାସ। ତାପରେ ଖକୁ ଯିବା, ରାଜ୍ୟରେ ବାସ କରୁଥିବା ଲୋକ। ଆଚ୍ଛା ପିଲେ, କହିଲ, ରାଜ୍ୟରେ ବାସ କରୁଥିବା ଲୋକଙ୍କୁ କ'ଣ କହିବା? ନା ରାଜ୍ୟବାସୀ, ନାଇଁ ପିଲେ? ରାଜ୍ୟବାସୀ। ଆଚ୍ଛା, ଆମର ତା ଭିତରେ ଗୋଟେ ବାକ୍ୟ ଗଠନ କହିବା। ଆମ ସାରା ରାଜ୍ୟରେ ରାଜ୍ୟବାସୀମାନେ ଆଜି ଖୁବ୍ ମାନେ ଆନନ୍ଦ ଅନୁଭବ କରିଛନ୍ତି, କାରଣ ଆମର ୱାର୍ଲଡ଼ କପ୍ କ୍ରିକେଟରେ ଆମର ଭାରତ ଜିତି ଯାଇଛି। ସେଥିପାଇଁ ସାରା ରାଜ୍ୟବାସୀ ଓ ଭାରତବାସୀ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଆଚ୍ଛା, ଭାରତରେ ବାସ କରୁଥିବା ଲୋକଙ୍କୁ କ'ଣ କହିବା? ଭାରତବାସୀ। ଆଚ୍ଛା, ଠିକ୍ ହେଲେ ତା ଦେହରେ ବି ଗୋଟେ ବାକ୍ୟ କହିବା। ତାହେଲେ ଆମେ ସବୁ କ'ଣ? କିଏ କହିବ? ଆମେ ସବୁ ଭାରତବାସୀ। ଭାରତବାସୀ ଆଉ କ'ଣ? ଭାରି ସାହସୀ ନା ପିଲେ? ଆମେ ସବୁ ଭାରତବାସୀ ଭାରି ସାହସୀ। ଆଚ୍ଛା ପିଲେ, ଠିକ୍ ଅଛି, ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ଆଚ୍ଛା ପିଲାମାନେ, ଆମେମାନେ ସବୁ ତ ଏତେ ପଢ଼ିଲେ ଲକ୍ଷ୍ମଣ ନାୟକ ବିଷୟରେ। ଆଚ୍ଛା, ଆଜି ଆମେ ଏଇ ବିଷୟଟିରୁ କ'ଣ ଶିଖିଲେ? କିଏ କହିବ? ଆମେ କ'ଣ ଶିଖିଲେ ନା ଲକ୍ଷ୍ମଣ ନାୟକ ତାଙ୍କ ବାପାଙ୍କ ପରି କର୍ମଠ ଥିଲେ। ସବୁବେଳେ କ'ଣ କରୁଥିଲେ? ବହୁତ ପରିଶ୍ରମ କରୁଥିଲେ। ସେ କାହା ପ୍ରତି ଅନ୍ୟାୟ ଦେଖିଲେ ବିଦ୍ରୋହ ହୋଇ ଉଠୁଥିଲେ, ନାଇଁ ପିଲେ? ଆଉ କ'ଣ କରୁଥିଲେ ନା ତାଙ୍କ ମାଟି ମାଆକୁ ସେ କ'ଣ କରୁଥିଲେ? ଭାରି ଭଲ ପାଉଥିଲେ। ସେ ତାଙ୍କ ମାଟି ମାଆକୁ ଜୀବନ ଦେବା ପାଇଁ ବସୁଥିଲେ। ସେ କହୁଥିଲେ, ମୁଁ ମୋର ଯାହା ହେଇଯାଉ ପଛେ, ମୋର ମାଟି ମା ପାଇଁ ମୁଁ ସବୁବେଳେ ନିଜର ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି। ତେଣୁ ସେ ପ୍ରାଣପଣେ କ'ଣ କରୁଥିଲେ? ତାଙ୍କ ମାଟି ମା ପାଇଁ ଯେତେବେଳେ ଯାହା ଇଚ୍ଛା କରିବା ପାଇଁ କହୁଥିଲେ, ସେ ତାଙ୍କ ପାଇଁ କରୁଥିଲେ। ଆଚ୍ଛା ପିଲା, ଏତେ କାମ ତ ସରିଲାଣି, ଆମେ କେତେ ପାଠ ପଢ଼ିଲେଣି। ଆଉ ଶେଷକୁ ଗୋଟିଏ କାମଟେ ତୁମକୁ ଦେବି, କରିବ ନା ପିଲେ? ସେ କାମଟି ହେଲା ଘର ପାଇଁ କିଛି କାମ ଦେବି, ଗୃହ କାର୍ଯ୍ୟ। ଆଚ୍ଛା ପିଲାମାନେ, ଗୋଟେ କାମ ଦେଉଛି, ତମେ ନିଶ୍ଚିତ କରିବ। ମୁଁ କହୁଛି ସେ କାମଟି କ'ଣ। ଲକ୍ଷ୍ମଣ ନାୟକ ପରି ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କର ନାମ ଲେଖିବା ଏବଂ ତାଲିକା କରିବା। ତାଲିକା କରିପାରିବ ନା? ସମସ୍ତେ ତାଲିକା କରି ଆଣିବ, ହେଲା? ତମେ ତମ ଲାଇବ୍ରେରୀ ବହିରୁ ଆଣିବ କିମ୍ବା ତମର ଭାଇ ଭଉଣୀକି ପଚାରି ବୁଝିବ। ଆଉ କିଛି କିଛି କ'ଣ କରିବ, ଟିଭିରୁ ମଧ୍ୟ ଦେଖିବ। ଲେଖିକି ତାଲିକା କରି ଆଣିବ। ଲକ୍ଷ୍ମଣ ନାୟକ ବିଷୟରେ ଯାହା ଜାଣିଲ ତାକୁ 5 ଧାଡ଼ିରେ ଲେଖି ଆଣିବ। ବୁଝିପାରିଲ? ଆଚ୍ଛା, ଭେରି ଗୁଡ୍, ଧନ୍ୟବାଦ।